ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆଜି ପୋଲିସ ତରଫରୁ ପଥପ୍ରାନ୍ତ ନାଟକ ଜରିଆରେ ସଚେତନ କରାଇ ସହର ପରିକ୍ରମା କରୁଥିବା ସମୟରେ ସୟୂଜି ସଂଘ ତରଫରୁ ମହିଳା କର୍ମୀ ରାସ୍ତାରେ ଏସପି ସାରା ଶର୍ମାଙ୍କୁ ପୁଷ୍ପମାଳ ପିନ୍ଧାଇ ସମ୍ମାନିତ କରିଛନ୍ତି ଏବଂ ଏସପି ସାରା ଶର୍ମା ପୌର ପରିଷଦ ସଫେଇ କର୍ମଚାରୀମାନଙ୍କୁ ମାସ୍କ ପ୍ରଦାନ କରି ସମସ୍ତ ପୋଲିସ ତାଳି ବଜାଇ ସେମାନଙ୍କୁ ନିଷ୍ଠାପର କାର୍ଯ୍ୟ ପାଇଁ ସମ୍ମାନ ଜଣାଇଛନ୍ତି। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।